ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ପିଲାମାନେ, ଆମେ ଦିବସ 1 ଦେଖ ପିଲେ, ଏଠି ଦିବସ 1 ଗୀତଟା ଆମେ ପଢ଼ି ଦେଇଥିଲେ, ଠିକ୍ ଅଛି। ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 1.1, 1 1 ମେଳକ। ଠିକ୍ ଅଛି ପିଲେ? ତ ଚାଲ କ'ଣ କରିବା? 1 1 ମେଳକ କରିବା। ଠିକ୍ ଅଛି। ଦେଖ ପିଲେ, ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ତାହେଲେ ପିଲେ ଦେଖ, ତୁମ ସାମ୍ନାରେ ବାମ ପଟେ ଚିତ୍ର ଅଛି, ଡାହାଣ ପଟେ ଚିତ୍ର ଅଛି। ସେ ଯେଉଁଭଳି ଭାବରେ ଯୋଡ଼ିଛି ଦେଖ, ୟାକୁ ୟା ସାଙ୍ଗେ ଯୋଡ଼ିଛି, ଏଠି ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ ଯେମିତି ଯୋଡ଼ିଛି, ଆମେ ମଧ୍ୟ ଏକ ଏକ କରି ସେଇଭଳି ଯୋଡ଼ିବା। ଠିକ୍ ଅଛି ପିଲାମାନେ? ତ ଚାଲ ପିଲେ ଯୋଡ଼ିବା। ଦେଖ ପିଲେ, ଯୋଡ଼ିଲି, ଏକ ଏକ କରିକି ଯୋଡ଼ିବା, ମାନେ ଗୋଟାଏ ସାଙ୍ଗରେ ଗୋଟାଏ। ଦେଖିଲ ପିଲେ, କେତେ ବଢ଼ିଆ କରି ଆମେ ଯୋଡ଼ିଦେଲେ। ଏବେ ଆମେ ଯିବା କ'ଣ ପରବର୍ତ୍ତୀ ଚିତ୍ରକୁ, ଏକ ଏକ କରି ଯୋଡ଼ିବା। ଦେଖ ଯୋଡ଼ିଲେ, ଦେଖ ପିଲେ ଯୋଡ଼ିଲି, ଠିକ୍ ଅଛି। ଏକ ଏକ କରି ଯୋଡ଼ିଲେ ନା ନାଇଁ ପିଲାମାନେ? ମୁଁ ଯେହେତୁ ମୋବାଇଲରେ କରୁଛି, ସେଥିପାଇଁ କି ମୋର ଗାର ବାହାରକୁ ପଳାଉଛି, ତଥାପି ଚେଷ୍ଟା କରୁଛି ଟିକେ ଛୋଟ କରିବା ପାଇଁକି। ପିଲେ, ଗୋଟେ ମିନିଟ୍ ରୁହ। ତ ଦେଖ ପିଲେ, ମୁଁ ଟିକେ ବଡ଼ କଲି, ଏକ ଏକ ଯୋଡ଼ିଲି। ଦେଖ ପିଲେ, କିଭଳି ଭାବରେ ଆମେ ଏକ ଏକ ଯୋଡ଼ିଲେ। ସେଇଭଳି ଭାବରେ ଏଠି ପେନସିଲ୍ ରବର ଦେଇଛି, ଏକ ଏକ କରି ଯୋଡ଼ିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ଦେଖ, ଯେମିତି ଚାହିଁବ ତୁମେ ଯୋଡ଼ିପାରିବ ଏକ ଏକ କରିକି। ଠିକ୍ ଅଛି ପିଲେ? ନାଇଁ ତ ଏମିତି ଯଦି ଯୋଡ଼ିବା, ୟାକୁ ୟା ସାଙ୍ଗରେ, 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 ଯୁଆଡ଼େ ଗଲେ ବି ଏକ ଏକ କରି ଯୋଡ଼ିବା। ଦେଖ, ଏବେ ଜୋତା ଆଉ ମୋଜା ଏକ ଏକ କରି ଯୋଡ଼, ଆମେ ଯୋଡ଼ି ଦେଲେ। ଠିକ୍ ଅଛି ପିଲେ, କରିପାରିବ, ସହଜ ଅଛି। ତ 1.1 କ'ଣ ଥିଲା ନା ଏକ ଏକ ମେଳକ। ଠିକ୍ ଅଛି ପିଲାମାନେ? ତ ଆମେ କାର୍ଯ୍ୟଫର୍ଦ୍ଦ 1.2, 1ରୁ 9 ପର୍ଯ୍ୟନ୍ତ ପରିମାଣ ଓ ସଂଖ୍ୟକ ସଂଖ୍ୟା ସୂଚକ କରିବା। ଠିକ୍ ଅଛି ପିଲାମାନେ, କରିବା। ଦେଖିଲ ପିଲେ, ବାମ ପଟେ ଥିବା ବସ୍ତୁ ଗୁଡ଼ିକ ଗଣ ଓ ଡାହାଣ ପଟେ ଲେଖ। ଏଠି କେତୋଟି ପତ୍ର ଅଛି? ଗୋଟିଏ ପତ୍ର। ଏଠି କେତୋଟି ବଲ୍ ପିଲାମାନେ? ଦୁଇଟି ବଲ୍, ତେଣୁ 2। ଏଠି କେତୋଟି ରବର ଅଛି ପିଲେ? ତିନୋଟି, ତେଣୁ 3। ଠିକ୍ ଅଛି ପିଲାମାନେ? ତ ଦେଖ ପିଲେ, କ'ଣ ଦେଇଛି ଦେଖିଲ ପିଲେ? ଏଠି କେତୋଟି ଟୋପି ଅଛି? ଚାରୋଟି, ତେଣୁ 4। ପେନସିଲ୍ କେତୋଟି? ପାଞ୍ଚଟି, ତେଣୁ 5। ଫୁଲ କେତୋଟି ଅଛି ପିଲାମାନେ? 1, 2, 3, 4, 5, 6, ତେଣୁ 6। ଠିକ୍ ଅଛି ପିଲେ? ତ ଦେଖ, ପାରା କେତୋଟି ଅଛି? 1, 2, 3, 4, 5, 6, 7, ତେଣୁ 7। ବେଲୁନ କେତୋଟି? 1, 2, 3, 4, 5, 6, 7, 8, ତେଣୁ 8ଟି, ତେଣୁ 8। ସେଇଭଳି ଭାବରେ ପିଲାମାନେ ଦେଖ, ଆଇସ୍କ୍ରିମ୍ କେତୋଟି? 1, 2, 3, 4, 5, 6, 7, 8, 9, 9 ଲେଖା ହେଇଛି। ବୁଝିପାରିଲ ନା ବୁଝିପାରିଲନି? ଅତି ସହଜ ଅଛି ପିଲାମାନେ, ଆମେ କରିପାରିବା। ଏବେ କରିବା କାର୍ଯ୍ୟଫର୍ଦ୍ଦ 1.3। କ'ଣ ଦେଇଛି? ଦେଇଛି, ମୁଁ ଯେତେ ମୋର ସେତୋଟି ଘରେ ରଙ୍ଗ ଦିଅ। ଆଚ୍ଛା, ମୁଁ କେତେ ଏଇ ସାଇଡ଼୍ରେ ଲେଖାଯାଇଛି ପିଲେ ଦେଖ, 3, 2, 4, 7, 1, 5, 9। ତ ତା ସିଏ ଯେତେ ସେଇ ଘରେ ଆମେ ସେତିକି ରଙ୍ଗ ଦେବା। ପିଲାମାନେ ଦେଖ, ମୁଁ ଟିକେ ପେନସିଲ୍ ବଡ଼ କରିଦେଉଛି। ଦେଖ ପିଲେ, ଦେଖ ପିଲେ, ଏଠି କେତେ? 3। ତ ଆମେ 3ଟା ଘରେ କ'ଣ କରିବା? ରଙ୍ଗ ଦେବା। ପିଲାମାନେ, ତୁମେ ଭଲସେ ରଙ୍ଗ ଦେବ, ଠିକ୍ ଅଛି। ଏଠି 2, ତ 2ଟି ଘରେ ରଙ୍ଗ ଦେବା। 4, 4ଟି ଘରେ ରଙ୍ଗ ଦେବା। ତୁମେମାନେ ପିଲେ ରଙ୍ଗ ଭଲସେ ଦେବ। ମୁଁ ଦେଇପାରୁନି, କାହିଁକି ନା ମୁଁ ମୋବାଇଲରେ କରୁଛି, ସେଥିପାଇଁ ମୁଁ ଭଲସେ ରଙ୍ଗ କରିପାରୁନି। 1, ତେଣୁ ଗୋଟିଏ। 5, ତେଣୁ 5ଟି ଘରେ ରଙ୍ଗ ଦେବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ତ? ସରଳ ସହଜ ଅଛି ପିଲାମାନେ। ତ ଦେଖ, 9, 9ଟି ଘରେ 2, 3, 4, 5, 6, 7, 8, 9। 8ଟି ଅଛି, 1, 2, 3, 4, 5, 6, 7, 8। 6ଟି, 1, 2, 3, 4, 5, 6। ତେଣୁ 6ଟି ଘରେ ରଙ୍ଗ ଦେଲେ। ତ ବୁଝିପାରିଲ ପିଲାମାନେ? ତ ଦିବସ 1 ସରିଗଲା। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଦିବସ କେତେ ନା ଦିବସ ପଢ଼ିବା 2। ତାର ସବୁ ଆମେ କାର୍ଯ୍ୟଫର୍ଦ୍ଦ ମଧ୍ୟ କରିବା। ଠିକ୍ ଅଛି ପିଲାମାନେ? ତ ବୁଝିପାରିଲ? ତ ରହୁଛି ପିଲେ, ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣେଇବ। ଧନ୍ୟବାଦ।